ଅଭିଭାବକଆଣିଲେ ପ୍ରଧାନଶିକ୍ଷକଙ୍କ ନାରେ ସଙ୍ଗୀନ ଅଭିଯୋଗ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ସାନ ଚମ୍ପାପଦା ୟୁପି ସ୍କୁଲରେ। ଏହି ସ୍କୁଲର ପ୍ରଧାନଶିକ୍ଷକ ରାମଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଅଭିଭାବକମାନେ।
ଆମର ଗାଁରେ ସ୍କୁଲ ଇଏରେ ଆମର ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯାଉଛନ୍ତି, ତ ଆମ ଯେଉଁ ସାର୍ ଅଛନ୍ତି, ହେଡ଼ମାଷ୍ଟର ସାର୍, ତ ସିଏ ଜାଳେଣି କାଠ ପାଇଁ ଛୁଆମାନଙ୍କୁ କାମ କରାଉଛି। ପାଠ ପଢ଼ା ନ କରି ସେ ମାନେ ଝୁଡ଼ି କାଠ ଗୁଡ଼ା ଆଣା କରୁଅଛି ହେଲା। ତ ଆମେ କହିଲା ବେଳେ ସେ ଆମକୁ ଯୁକ୍ତିତର୍କ କରୁଛି, ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛି। ତ ଆମେ ଯେତେବେଳେ ଗାଁ ଲୋକ ଗଲୁ, ତ ସିଏ କହିଲା ଏଠି ଗାଁ ଲୋକ ବା ବାହାରିଆ ଲୋକ କେହି ଏଲାଉ ହେବ ନାହିଁ।
ସେ
ତ ତେଣୁକରି ଆମର ଦାବି ଯେ ଆମର ଏଇ ସାର୍କୁ ବଦଳ କରାଯାଉ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କିନ୍ତୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେ ସ୍କୁଲକୁ ମନ ଇଚ୍ଛା ଆସିବେ, ଟାଇମ୍ ଟେବୁଲର କିଛି ଠିକ୍ ଠିକଣା ନଥାଏ। କେଉଁଦିନ 11ଟା ତ କେଉଁଦିନ 12ଟା, କେବେ ବି ଠିକ୍ ସମୟରେ ସ୍କୁଲକୁ ଆସନ୍ତି ନାହିଁ।
ମୁଁ ଏଇ ଚମ୍ପାପଦା ସ୍କୁଲର ହେଡ଼ମାଷ୍ଟର ଆଉ।
ସାର୍, କ'ଣ ହେଇଛି? ଛୁଆମାନଙ୍କର ରୋଷେଇ ଝୁଡ଼ି କାଠରେ ହେଉଛି ଛୁଆମାନେ?
ନା ନା, ରୋଷେଇ ଝୁଡ଼ି କାଠରେ ହୁଏନି। ମୁଁ ଛୁଟିରେ ଥିଲି। ସେ କ'ଣ ହେଇଛି, 3 ଦିନ ଛୁଟିରେ ଥିଲି ଆଉ ତାପରେ।
କେତେ ତାରିଖରୁ କେତେ ତାରିଖ ଛୁଟିରେ ଥିଲେ?
3 ଦିନ ଛୁଟି ଥିଲା, ତାପରେ ଚିଲଡ୍ରେନ୍ସ ହଲିଡ଼େ ଥିଲା। ଏମିତି ଛୁଟିରେ ଥିଲି। ଗ୍ୟାସ୍ ଆଣିତେ ଗଲା ବେଳକୁ ସେଠି ଗ୍ୟାସ୍ ବି ମିଳୁନି, ଆଉ କାଠ ଆଣିକି ରଖିଛି, ଆଉ କି କରିବି?
ତ ସାର୍,
ଆଉ ରୋଷେଇ ତ ହେବ ନା, ଯାହା ବି ହଉ।
6 ଦିନ ହେଲା ସାର୍ ଗ୍ୟାସ୍ ସରିଯାଇଛି।
6 ଦିନ ହେଲା ସେଇ ପରା ମୁଁ ଛୁଟିରେ ଥିଲି, ଆଉ ରବିବାର ଥିଲା। ଇଏ ଗ୍ୟାସ୍ ମିଳିବା ବି କଷ୍ଟ ହେଉଛି ଫୋନ୍ରେ ପଚାରିଲା ବେଳକୁ।
ତ ଏଇ ସାର୍, ଏ ଝୁଡ଼ି କାଠ କିଏ ଆଣୁଛି?
ଝୁଡ଼ି କାଠ ମୁଁ ସେଗୁଡ଼ା ଜାଣେନି ଆଜ୍ଞା। କିଏ କିସ ଆସୁଛି ସେଗୁଡ଼ା ମୁଁ ଜାଣେନି, ଆଉ ସେଗୁଡ଼ାକ କେମିତି କିସ ହେଉଛି ସେଗୁଡ଼ାକ।
ତ ସାର୍, ଏ ଝୁଡ଼ି କାଠ ଗ୍ରାମବାସୀ ଅଭିଭାବକମାନେ
ଏଠି ପତ୍ର ପଡ଼ୁଛି, ଇଏ ପଡ଼ୁଛି, ସେ ପଡ଼ୁଛି, ସେଗୁଡ଼ାକ ପତ୍ର ଯାକ ଗଛର ଅଟା ରହିଛି, ସେଟାକ କାଟା ହେଇନି।
ସାର୍, ରୋଷେଇ ରୁମ୍ରେ ଝୁଡ଼ି କାଠ ଗଦା ହେଇଛି।
ଆଉ ଆପଣ ଯେଟା ଉପରେ ପଏଣ୍ଟ କରିବା କଥା ପଚାରୁନାହାନ୍ତି। ବାହାର ଲୋକ ଆସିକି ଏଠି ରୋଷେଇ ସ୍କୁଲ କ୍ୟାମ୍ପସ୍ ଭିତରେ ଏଠି ଛିଡ଼ା ହେବେ କି? ନିୟମ ଅଛି କି ତାର? ହେଁ, ସ୍କୁଲ ଭିତରେ ଯିଏ ସିଏ ଆସିକି ଛିଡ଼ା ହେବେ କି? ହେଁ, ଅଲଗା ଲୋକ ଯାହାର ବାପା ମା ନଥିବେ, କିଛି ନଥିବେ, ସେଇଗୁଡ଼ାକ ଆସିକି ଏଠି ଛିଡ଼ା ହେବେ କି? ହେଁ, ଯାହାକୁ ତାକୁ ଆମେ ସ୍କୁଲ ଭିତରେ ଏଲାଉ କରିବୁ କି?
ତ ସାର୍, ସେମାନେ ବି ତ ଭୁଲ କଥା କହୁନାହାନ୍ତି। ଯେଉଁ ଝୁଡ଼ି କାଠ ଛୁଆମାନଙ୍କୁ ଆପଣ ଆଣା କରାଉଛନ୍ତି।
ଝୁଡ଼ି କାଠ ମୁଁ ଏଠି ଗଛ ରହିଛି, ଗଛରୁ ପତ୍ର ଫତ୍ର ଝଡ଼ ଇଏ ସବୁ ପଡ଼ୁଛି।
ସାର୍, ରୋଷେଇ ରୁମ୍ରେ ତ ଗଦା ହେଇ ରହିଛି ଝୁଡ଼ି କାଠ।
ହଁ, ସେ ରୋଷେଇ ରୁମ୍ରେ ସେମାନେ ତାଙ୍କର ନେଇକି ରୋଷେଇ କରୁଥିବେ, କିସ କରୁଥିବେ, ସେଗୁଡ଼ା ମୁଁ ଏତେ ଜାଣେନି।
କିଏ ଗଦା କରିଛି? ଆପଣ ଆଣିଛନ୍ତି ନା ଛୁଆମାନେ?
ମୁଁ ଦେଖିନି। ସେ ରୋଷେଇ ରୁମ୍ରେ ଗଦା ହେଲା ବେଳକୁ ମୁଁ ଦେଖିନି।
ଠିକ୍ ଅଛି ସାର୍।
ଏବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସ୍କୁଲର କୁନି କୁନି ପିଲାମାନଙ୍କୁ ପାଖରେ ଥିବା ଜଙ୍ଗଲକୁ ଚୁରି କାଠ ଆଣିବା ପାଇଁ ବାଧ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲରେ ଏମଡିଏମ୍ ଖାଦ୍ୟ ରୋଷେଇ କରିବା ପାଇଁ ପ୍ରଧାନଶିକ୍ଷକ ରାମଚନ୍ଦ୍ର ବେହେରା ସ୍କୁଲର କୁନି କୁନି ପିଲାମାନଙ୍କୁ ଜୋର ଜବରଦସ୍ତ ଜଙ୍ଗଲକୁ ଜୁରୁ କାଠ ଆଣିବା ପାଇଁ ବାଧ୍ୟ କରୁଥିବାର ପିଲାମାନଙ୍କର ଅଭିଭାବକମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏ ବାବଦରେ ବର୍ତ୍ତମାନର ବିଓଙ୍କର ପାଖରେ ଏହି ପ୍ରଧାନଶିକ୍ଷକ ରାମଚନ୍ଦ୍ର ବେହେରାଙ୍କର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ ଯଦି 7 ଦିନ ମଧ୍ୟରେ ପ୍ରଧାନଶିକ୍ଷକ ରାମଚନ୍ଦ୍ର ବେହେରାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଚନ୍ଦ୍ରାବତୀ ମାହାଲି।
ଏଠି ରୋଷେଇ କରୁଛନ୍ତି?
ଆଜ୍ଞା।
କେତେ ଜଣ ରୋଷେଇ କରୁଛ?
2 ଜଣ।
2 ଜଣ। ଏଇ ଝୁଡ଼ି କାଠରେ କାହିଁକି ରୋଷେଇ କରାହେଉଛି?
ଗ୍ୟାସ୍ ସରିଗଲା ଯେ ସାର୍ ରାଗୁଥିଲେ, କହୁଥିଲେ।
କେତେ ଦିନ ହେଲା ସରିଯାଇଛି ଗ୍ୟାସ୍?
ହେଇଗଲା 6 ଦିନ।
6 ଦିନ ହେଇଗଲା।
6 7 ଦିନ ହେବ।
ଏଇ ଝୁଡ଼ି କାଠ କିଏ ଆଣୁଛି?
ପିଲାମାନେ ଆଣୁଛନ୍ତି।
ଏଇ ଛୋଟ ଛୋଟ ଛୁଆକୁ ଆଣା କରୁଛନ୍ତି ସାର୍?
ହଁ।
ଆଚ୍ଛା, ହେଡ୍ ସାର୍ ଆଣା କରୁଛନ୍ତି?
ହଁ।
ପ୍ରତ୍ୟେକ ଦିନ ଛୁଆମାନେ ଆଣୁଛନ୍ତି ଝୁଡ଼ି କାଠ?
ହଁ, ଏଇ ପତ୍ର ପଡ଼ିଥିଲେ ପତ୍ର ଝାଡ଼ୁ ମାରିକିରି ବସ୍ତାରେ ପୁରାନ୍ତି, ଆଉ ଝୁଡ଼ି ଝାଣ୍ଟି ସେ ରାସ୍ତା କଡ଼ରୁ ଆଣୁଛନ୍ତି।
ସବୁ ଛୁଆ ଉଠିକି ଆଣନ୍ତି?
ହଁ।
ଏଠି କେତେ କ୍ଲାସ୍ ଯାଏଁ ଅଛି?
5।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ହଉ, ଧନ୍ୟବାଦ।
ଅଭିଭାବକମାନଙ୍କର ଦାବି ହେଲା, ରାମଚନ୍ଦ୍ର ବେହେରାଙ୍କୁ ଏହି ସ୍କୁଲରୁ ବଦଳି କରାଯାଉ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।